ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। କାଲିମେଳା ଜଙ୍ଗଲରୁ ମାଓ ଡମ୍ପ ଠାବ ହୋଇଛି। ଜିଲ୍ଲାରେ ଯଦିଓ ମାଓ ଗତିବିଧି ଏକ ପ୍ରକାର ନାହିଁ, ତଥାପି ମାଓ ବିରୋଧୀ ଅଭିଯାନ ଜିଲ୍ଲା ପୋଲିସ ପକ୍ଷରୁ ଘନ ଘନ ଜାରି ରହିଛି। ପୂର୍ବ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ପକ୍ଷରୁ ସୂଚନା ପାଇବା ପରେ ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶରେ ଡିବିଏଫ୍ ଯବାନ ପକ୍ଷରୁ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଏହାପରେ ଡିବିଏଫ୍ ପକ୍ଷରୁ କାଲିମେଳା ଥାନାନ୍ତର୍ଗତ ଗୁନ୍ଥାବେଡ଼ା ଏବଂ କଦମଗଡ଼ା ଜଙ୍ଗଲରୁ ମାଓ ଡମ୍ପ ଉଦ୍ଧାର ହୋଇଛି। ସେପରି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଥାନା ଅଧୀନସ୍ଥ ଜୋକରାଇ ଜଙ୍ଗଲରୁ ସମାନ ଭାବରେ ମାଓବାଦୀଙ୍କ ଡମ୍ପ ଉଦ୍ଧାର କରିଛି ଯବାନ, ଯାହାକି ଦୀର୍ଘ ଦିନ ଧରି ଯବାନମାନଙ୍କୁ ବଡ଼ ଧରଣର କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀଙ୍କ ପକ୍ଷରୁ ମାଟି ତଳେ ଏହି ସାମଗ୍ରୀ ପୋତି ରଖିଥିଲେ। ମାଓ ଡମ୍ପରୁ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ହାତ ତିଆରି ପିସ୍ତଲ, ଗୋଟିଏ 303 ବ୍ୟାରେଲ 5 କିଲୋ ବିଶିଷ୍ଟ, ଗୋଟିଏ 2 କିଲୋଗ୍ରାମର ଆଇଇଡି, କ୍ଲେମୋର ମାଇନ୍ ଏବଂ ଚାରୋଟି ବିଜିଏଲ୍ ସେଲ୍, ଏଭଳି ଅନେକ ସାମଗ୍ରୀ ଜବତ ହୋଇଛି। ଏ ସମସ୍ତ ସାମଗ୍ରୀ ବରିଷ୍ଠ ମାଓ କ୍ୟାଡରଙ୍କର ବୋଲି ସନ୍ଦେହ କରାଯାଉଥିବା ସାମ୍ବାଦିକ ସମ୍ମିଳନୀ କରି ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏ ସୂଚନା ଦେଇଛନ୍ତି।
ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଏକ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, जो କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, ବିଜିଏଲ୍ ଲଞ୍ଚ ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ।
ତେବେ ଆଗକୁ ମଧ୍ୟ ସୁରକ୍ଷା ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।